ସତ୍ୟତାର ପରିଚୟ।
55 ଓ 16 ନମ୍ବର ଜାତୀୟ ରାଜପଥର ସଙ୍ଗମସ୍ଥଳୀ ମଙ୍ଗୁଳିଠାରେ ହାଇୱେ ପେଟ୍ରୋଲର ଶୁଭ ଉଦ୍ଘାଟନୀ ଭର୍ଚୁଆଲ ମିଟିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପତାକା ହଲାଇ ଶୁଭ ଉଦ୍ଘାଟନୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ଡିଜିପି ଶ୍ରୀଯୁକ୍ତ ଅଭୟ ଧନ୍ୟବାଦ ଅର୍ପଣ କରିଥିଲେ। ଅଞ୍ଚଳ ବରିଷ୍ଠ ସାମ୍ବାଦିକ ନିରାକାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆଇଜି କ୍ରାଇମବ୍ରାଞ୍ଚ ଅମିତନାଥ ସିହ୍ନା, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଗ୍ରାମାଞ୍ଚଳ ଏସ୍ପି ଯୁଗଳ କିଶୋର, ଏସ୍ଡିପିଓ ପ୍ରଶାନ୍ତ ମଲ୍ଲିକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଓ ଟାଙ୍ଗୀ ଥାନା ଅଧିକାରୀ ପ୍ରଭାବିନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ହାଇୱେ ପେଟ୍ରୋଲ ଯୋଗୁଁ ଜାତୀୟ ରାଜପଥରେ ଘଟୁଥିବା ଦୁର୍ଘଟଣାରେ ଆହତମାନଙ୍କୁ ଚିକିତ୍ସା ନିମନ୍ତେ ତୁରନ୍ତ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇପାରିବ ଓ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
କି ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ହାଇୱେ ପେଟ୍ରୋଲିଂର ଉଦ୍ଘାଟନ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଜି ଓଡ଼ିଶା ପୁଲିସ ବିଭାଗ ତରଫରୁ ସୋହେଲା ଛତିଶଗଡ଼ ସୀମାରୁ ନେଇକି ରାଉରକେଲା ପର୍ଯ୍ୟନ୍ତ ଏବଂ ଜାତୀୟ ରାଜପଥ 5ରେ ବାଲେଶ୍ୱରଠୁ ନେଇକି ଗିରିସୋଲା ଗେଟ୍ ଗଞ୍ଜାମ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଯେଉଁଟା ଚିହ୍ନଟ କରାଯାଇଛି ଅଧିକ ଦୁର୍ଘଟଣା ଘଟେ, ସେଇ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଆଜି ହାଇୱେ ପେଟ୍ରୋଲିଂର ଶୁଭାରମ୍ଭ କରାଗଲା।
ଓଡ଼ିଶାରେ ରୋଡ୍ ଫ୍ୟାଟାଲିଟିଜ୍ ବର୍ଷକୁ 5000 ପାଖାପାଖି ରହୁଛି। ତାକୁ କମାଇବା ପାଇଁ ଆମେ ଡିଟରମିନ୍ଡ ଅଛୁ। ବହୁତ ମେଜର୍ସ ନିଆଯାଉଛି ତାକୁ କମାଇବା ପାଇଁ। One of the measures is this introduction of highway patrolling in 36 stretches of the state on 5 national highway. ଆଜି ଦିନରେ 18ଟା ଜାଗାରେ ଆରମ୍ଭ ହେଇଛି, ଆଉ କିଛି ସପ୍ତାହ ଭିତରେ ବାକି 18ଟା ଜାଗାରେ କରାଯିବ।
ଚୌଦ୍ୱାରରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।